ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ଜୟ ଜଗନ୍ନାଥ ସାଙ୍ଗମାନେ। ପୁରା ଏବେ ବିକା ହେଉଛି। ଗାଡ଼ି ଷ୍ଟାର୍ଟ ଅଛି, ସେଲ୍ଫ ଷ୍ଟାର୍ଟ ହେଉନି ତ। ମାନେ ଏ ଗାଡ଼ିରେ ସେଲ୍ଫ କାମ ଦେଉନି, ଏବେ ରସି ଭିଡ଼ିକିରି ଷ୍ଟାର୍ଟ କରାହେଉଛି। ଲଛିପୁର ବେପାର ସରିଗଲା, ଏବେ ଯିବା ସାଙ୍କୁଡ଼ା ହବ ବୋଲେ ବିକା। ଆଉ ଲଛିପୁର ଏଇଟା ଗାଁ ମୁହଁଟା ବିକା ହେଇଛି। ମାନେ ଆମ ଗାଁଠୁ ଏ ଗାଁଟା ହେଉଛି ଗୋଟେ 1.5-2 କିଲୋମିଟର ଦୂରରେ ଅଛି। ତାପରେ ଗାଁ ଭିତରକୁ ଗଲେ ବିକା ହବ। ଏବେ ଅଛି ଖବର କ'ଣ ଯେ ଚପଲ ମୋର ହଜି ଯାଇଥିଲା, ଯୋଉ ମିଳିଯାଇଛି। ବାପା ଆମର ହେଇଥିଲେ ଗୋଟେ ଧରି ପଳେଇଥିଲା ଚପଲ ଯା। ଖାଲି ପାଦରେ ମୁଁ 2-3 ଦିନ ଯାଏଁ ବୁଲିଲି। ଏବେ ଚପଲ ଯା ଯାଇ ଧରିକି ଆସିବା ଚାଲ। ଚପଲ ମିଳିଲା, ଆଜି ମୋର ମିଶନ। କାଇଁ ମୋ ଚପଲ କୋଉଠି ଅଛି? ହେଲେ ଭଲ କଥା, ମୁଁ ଜାଣିଛି। ମୋ ଚପଲ, ନୂଆ ଚପଲ ହଳଲା, ପୁରା ନୂଆ ଯା। ଆହୁରି 2 ମାସ ଚାଲିବ ଫ୍ରେଣ୍ଡସ୍। ଦେଖୁନ, ନୂଆ ଚପଲ ଯା, ପୁରା ନୂଆ ଯା, ନୂଆ ନୂଆ ଚପଲ ଯା ମୋର। ଖାଲି ପାଦରେ ମୁଁ 2 ଦିନ ବୁଲିଲି। ଆଉ ଥରେ 160 ଦେଇ ଏଇଟା ଠକିଦେଲା, 160 ନେଲା ପ୍ଲାଷ୍ଟିକ ଚପଲ। ଯାଉ ଯାଇଥିଲି ତ ଧରି ପଳେଇ ଆଇଲି, ଆଉ କ'ଣ କରି ଫେରି ପାରିଲିନି। ଚିରା ପଇସା ସିନା ଆକୁ ଦେଇଦେଲି। କି କଥା, 10 ଟଙ୍କିଆଟା ତୁ ହିଁ ଚଳେଇ ପାରୁନୁ? ପେଚ ପଡୁ ପରିବା ରେ, ପରିବା ପରିବା ପରିବା। ଭାଇ, ସକାଳୁ ଉଠ ପରିବା, ରାତି ଯାଏଁ ପରିବା, ସବୁବେଳେ ପରିବା। ଭିଡ଼ିଓ କରିବାକୁ ବି ଠିକ୍ ସେ ଟାଇମ୍ ହଉନି। ଯାଇ ଯେତିକି ପାରୁଛି କରୁଛି, ଭିଡ଼ିଓ ଦେଇପାରୁଛି ଯେତିକି। ପାଣ୍ଡା ସେଟ୍ ଗୋଟେ ଆମର ସାଙ୍ଗ ମାଛ ବେପାରୀ ଓ ସିଷ୍ଟମରେ ଟିକେ ଏଡ୍ କରିଦେଇଛି। ମାଛ ରଖା ହବ କାଟିଲା ପରେ। ଏଇଟା କାଟା ହବ ଆଉ ଏଇଟା ଅଳିଅ। ଆଉ ହେ ନୂଆ ଗୋଟେ ଆଇଡ଼ିଆରେ ତିଆରି ହେଇଛି। ଏବେ ମାଛ ବେପାରୀ ଏଡ୍ କରିଛନ୍ତି, ଡାଇରେକ୍ଟ କାଟିକିରି ଦେବା ପାଇଁ। ଇଏ ଆମର ନେଇଯାଇଥିଲା ଚପଲ, ମୋ ଚପଲ କାଇଁ? ଦେଖା, ମୁହଁ ଦେଖା, ମୁହଁ ଦେଖା। ତୁ ଚପଲ ନେଇଥିଲୁ ପରା ମୋର। କାନୁ ସେଇଟା କ୍ୟାମେରାକୁ ଡରୁଛି ବୋଧେ ପୁରା। ମୁହଁ କାଟରେ। ନାଇଁ ରେ, ତୋର ଫଟୋ ଉଠୁନି ରେ। ଆଉ ଧାଇଁଛି ସେ ପୁରା। ବେପାର ମୂଳରୁ ନାହିଁ। ଦେଖୁନ, ଗାଡ଼ି ବାହାରେ ଗୋଟେ ବି ଲୋକ ନା, ପୁରା ଖାଲି ଖାଲି। ଅଦା 20 ଟଙ୍କାର ବିକ୍ରି ହେଇଛି। ଓ ଆମର ବାପ ଭାଇ ଆଇଛି କିଣିବ, ଆଉ ମା ଆଇଛି, ସବୁ ଦି ଜଣ କିଣିବାକୁ ଆଇଛି। ଆଜି ବେପାର ପୁରା ଡାଲେ ଚାଲିଛି। ସେ ଲଛୁପୁରା ଟିକେ ଜୋରଦାର ବିକା ହେଲା, ଏଇଟା ପୁରା ଡାଉନ।
ଅଧିକ ବେପାର ମିଛ କହୁଛନ୍ତି ହେଲା, ଏଇଟା ଅଧିକ ବେପାର।
ସବୁ ଦିଟା ଲୋକ ଅଛି, ସବୁ ବେଶୀ ନା। ପରିବା ରଖ, ପରିବା କଣ ପାଇଁ ରଖିବନି ରେ? ଆଉ ଦୋକାନରେ ଆଗା ବଇନା, ମୁଁ ଆଉ କୁଆଡ଼େ ଯିବି? ଏ ନାଣ୍ଡି କହୁଛି ପରିବା ମୋର କିଏ ନେଇନି। ନନିକିରି କିଏ ପରିବା? ତୁ ନଉନୁ ବି? ତୁ ବି ନଉନୁ? କିଏ ବି ନବନି? ଆଉ ମୋ ପରିବା କେମିତି ସରିବ? ଛୋଟ ପିଲାମାନେ ବି କହୁଛନ୍ତି ପରିବା ନେଇନି। କଣ କରିବି କୁହ? କଣ କହୁଛି ରେ ସିଏ? ତାକୁ ଟେକି ନେଇଯା ରେ। ମୁଁ କିଛି କରିନି, ସିଏ ଭିଡ଼ିଲା। ନଣ୍ଡା ମୁଣ୍ଡା ତାର ଫାଟିଗଲା। ତୁ ବି ତୋ ନାଇଁ ରସ ନାଇଁ, ତୋ ସାଙ୍ଗେ ଭିଡ଼ିଲୁ। ସକାଳୁ ସକାଳୁ ତାର ନଣ୍ଡା ମୁଣ୍ଡା ଫାଟିଗଲା। ଏ ସାହିରେ ଟିକେ ଜୋର ବେପାର ହବ ବୋଧେ, ଲୋକ ଗଧା ହେଲେଣି। ଆଜିର ଦିନକୁ ଏବେ 10ଟା ଟାଇମ୍ ହେଲାଣି ପାଖାପାଖି। ସକାଳର ସମୟ କଟିଗଲା। ଖାଇ ପକେଇଲି, ପେଟେ ଭାତ ଖାଇଲି। ସେ କାଣ୍ଡାରେ କାଳେ ଚାର୍ଜ ସରିଯିବ, ଆମେ ଆଉଥରେ ବେପାର ଗଲେ ହଇରାଣ। ଆଉ ଗୋଟେ କାଣ୍ଡା ଧରି ପଳା, ଭାଇ ଘର କାଣ୍ଡାଟା ଧରି ପଳା। ଖାଇଲି ଯେ ପ୍ରବଳ ରାଗ, ବାପରେ ଏତେ ରାଗ। ଆଜି ମୁଁ ଗୋଟେ ଚିରା ସାର୍ଟ ପିନ୍ଧିଛି ତ, ଲୋକମାନେ କେତେ କହିଲେ, କମେଣ୍ଟ କଲେ, ଚିରା ସାର୍ଟ ପିନ୍ଧିକି ଆଜି। ମୁଁ କହିଲି ଆଉ ଗରିବ ଲୋକ କ'ଣ କରିବ? ଆଉ ଘର ସାଇକି ଆସିଛି ବବୁଲ ଭାଇ। ଦେଖ ଭାଇ, କ'ଣ ଖେଳୁଛ? ବ୍ୟାଡମିଣ୍ଟନ। ପିଆଜ, ତାଜା ପିଆଜ ତାକୁ ଏରାକୁ ବାହୁଡ଼ଉଛି। ଆଉ ଗୋଟେ ଯୋଡ଼େ ଏମିତି ରହିବନି, ଖରାପ ଆଉ କେମିତି ହବ? ପିଆଜ ବେପାର ଭଲ ପିଆଜ କାଟିଛି ଦେଖ, ଗୋଟେ ପିଆଜ ବି ବାହାରୁଛି। କି ଝାଳ! ବର୍ଷା ଦିନ ତ ଖରା ଦିନ ପରିକା।
ତୁ ବାଉଡ଼ା ବାଡ଼ି ହଉ କାହିଁକି ବିଚାର ହଉ କାହିଁକି ନା ତୋର ମଧ୍ୟ ନେ ଆଳୁ ଆଣିଛୁ।
କେଡ଼େ କେଡ଼େ ମୁନିକା, ହଳିଆ ବାଡ଼ି ଯେତେ ବଡ଼ ବଡ଼ ହବ, ମୁନିକା ସେତେ ବଡ଼।
କେତେ ନେଲ ମା? 10 ଟଙ୍କାର ମୁନିଆ ଦେଇ ନେ, 10 ଟଙ୍କା ନେ ଯା। ନାଇଁ ଦେଖିଆ। ନେ ଯା, 10 ଟଙ୍କା ଦେଇଦେବା।